ଲଗାଣ ବର୍ଷାରେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ି ତଳିଆ ଅଞ୍ଚଳଗୁଡ଼ିକୁ ମାଡ଼ୁଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ସୁଅ ଚାଲିଛି। କେଶୀପୁର, କସମିଳା ଏବଂ ବାଲେଶ୍ୱର ସହରକୁ ସଂଯୋଗ କରୁଥିବା ରାସ୍ତାରେ ପାଣି ପାଇଁ ଯୋଗାଯୋଗ ଏକ ପ୍ରକାରର ବିଚ୍ଛିନ୍ନ ହୋଇଛି। ବିନା ସାଇକେଲ ଏବଂ ବାଇକ୍ରେ ଯିବାକୁ ପଡୁଛି। ଆଜିଠୁ 2 ଦିନ ବଡ଼ ବର୍ଷା ହେବାକୁ ଥିବାରୁ ଏହି ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିପାରେ।
ଦେଖନ୍ତୁ, ଆମ ଗାଁ ତ ସେଇ ଆରପଟରେ ରହିଛି। ଆମେ ଆସିଥିଲେ ମାନେ ଆଳୁ ଫାଳୁ ନେବା ପାଇଁ ଆସିଥିଲେ। ଯେହେତୁ ଆମେ ଜାଣିପାରୁଥିଲେ ଯେ ବହୁତ ବର୍ଷା ହେଉଛି, ପାଣି ବି ଆସିପାରେ। ଆମେ ଫେରିବା ସମୟରେ ତ ଦେଖୁଛେ 2-3 ଫୁଟ ପାଣି ଆସିଗଲାଣି। ଆମେ ଆରପଟକୁ ଏବେ କେମିତି ଯିବା ବହୁତ ଚିନ୍ତିତ ଅଛେ। 1.5 ଫୁଟ ପାଣି ହେଇଛି ଆଜି, ଆହୁରି 2-3 ଦିନ ବର୍ଷା ହେବାର ଅଛି। ତ 2-3 ଦିନ ବର୍ଷା ହେଲେ 1.5 ଫୁଟରୁ 4 ଫୁଟ, 5 ଫୁଟ, 8 ଫୁଟ, 9 ଫୁଟ, 10 ଫୁଟ କେତେ ବି ହେଇପାରେ। ସେଇଟା ତ କୌଣସି ଗ୍ୟାରେଣ୍ଟି ନାହିଁ ନା। ଆଜି ପାଣି ଏତିକି ଆସିଛି, ଆହୁରି ବନ୍ୟା ହେବ ମାନେ ଆହୁରି ବେଶୀ ପାଣି ଆସିବ। ତାପରେ ତ କିଛି ବି ଯାଇପାରିବନି। ଏବେ ଲୋକ ଚାଲିକି ଯାଇପାରୁଛନ୍ତି, ଆମେ ବି ଗାଡ଼ି ରଖିକି ଚାଲିକି ଯାଇପାରିବା, କିନ୍ତୁ ଆଉ ବେଶୀ ପାଣି ହେଲେ ଆମେ ଚାଲିକି ବି ଯାଇପାରିବାନି, ଆମକୁ ଭସେଇ ନେଇଯିବ ସୁଅ।
କେଶପୁର ଯାଇଥାନ୍ତେ, ପୁଣି ଛୁଆକୁ ସକାଳେ ନେଇକି ଆସିଥିଲି। ଗଲାବେଳକୁ ଏମିତି ପାଣି ବହୁତ ହେଇଛି, କେମିତି ଯିବି? କେହି ମୋ ସାଙ୍ଗରେ ନାହାନ୍ତି, କେମିତି ଯିବି ଭାବୁଛି, ସେଇଥିପାଇଁ ଠିଆ ହେଇଛି। ଆଉ।